12 ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର କରଙ୍କୁ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିବା ବେଳେ ବିଜେପି ଏଠାରେ ଟାଣୁଆ ନେତା ସନ୍ତୋଷ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ କୌଣସି ଜିଲ୍ଲା ପରିଷଦ ଆସନରେ ଖାତା ଖୋଲିପାରିନଥିବା କଂଗ୍ରେସ ଦଳ ଏଠାରେ ବୃନ୍ଦାବନ ନାୟକଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛି। କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସନ୍ତୋଷ ପ୍ରଧାନ ଲୋକଙ୍କ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ସନ୍ତୋଷ ଲୋକଙ୍କ ଅତି ନିକଟତର ହେବା ପାଇଁ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦେବା ସହିତ ଲୋକଙ୍କୁ ଭେଟିବା ପାଇଁ ନିଆରା ଢଙ୍ଗରେ କ୍ୟାମ୍ପେନ୍ କରୁଛନ୍ତି। କେମିତି ଚାଲିଛି ପ୍ରଚାର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର। ନବକିଶୋର, ଯଦି ଦେଖିବା କି ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା, ରାଜନୈତିକ ଦେଖିବା କି ବାତାବରଣ ମଧ୍ୟ ବଢ଼ିଲାଣି ଏବଂ ଘରକୁ ଘର ଯାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଆଶାୟୀ ପ୍ରାର୍ଥୀମାନେ। ତ କିଭଳି ଚାଲିଛି ପ୍ରଚାର, ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଆସୁଛି? ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦେଖିବା କି କଡ଼ା ଟକ୍କର ହେଉଛି?
ନିଶ୍ଚିତ ଭାବେ ନୟାଗଡ଼ ଯେଉଁ ରହିଛି 12 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଏ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି। କାରଣ ବିଜେପିର ଆମେ ଯେମିତି କହିବା, ବିଜେପିର ଟାଣୁଆ ନେତା ସନ୍ତୋଷ ପ୍ରଧାନ ସହିତ ବିଜେଡିର ନୟାଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସୁଭାଷ କହଁରଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। କାରଣ 12 ନମ୍ବର ଯଦି କହିବା, 12 ନମ୍ବର ଜୋନ୍ ନୟାଗଡ଼ ପାଇଁ ଏକ ଚର୍ଚ୍ଚିତ ରହିଛି। କାରଣ ଏଇ ଜୋନ୍ରେ ଯେହେତୁ ଗତ ଜିଲ୍ଲା ପରିଷଦ ଜୋନ୍ରେ ସନ୍ତୋଷ ପ୍ରଧାନ, ଯିଏକି ବିଜେପିର ପ୍ରାର୍ଥୀ, କମ୍ ଭୋଟରେ ହାରିଥିଲେ ଏବଂ 5 ବର୍ଷ ଭିତରେ ସେ ଅଧିକ ଲୋକଙ୍କ ପାଖରେ ନିକଟତର ହୋଇଛନ୍ତି ଏବଂ କ୍ୟାମ୍ପେନ୍କୁ ଜୋରଦାର କରୁଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, 12 ନମ୍ବର ଜୋନ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି, ଗତ ନିର୍ବାଚନରେ ମଧ୍ୟ କମ୍ ସଂଖ୍ୟାରେ ହାରିଥିଲେ, ଏଥର ପ୍ରଚାର କେମିତି ନେଉଛନ୍ତି, କ'ଣ କହିବେ?
ସାର୍, ପ୍ରଥମେ ମୋ ଜୋନ୍ର ବା ନୟାଗଡ଼ ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଯୋଡ଼ହସ୍ତ ପ୍ରଣାମ କରୁଛି। ଆପଣ ଜାଣିଥିବେ ଯେ ନୟାଗଡ଼ର ଯେଉଁ 12 ନମ୍ବର ଜୋନ୍ଟି କେବଳ ନୟାଗଡ଼ର ନିର୍ବାଚନ ମଣ୍ଡଳୀର ନୁହଁ, ନୟାଗଡ଼ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଯେ ଯେଉଁ ଲୋମହର୍ଷକାରୀ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଶିଶୁ କନ୍ୟାର ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ପରୀ ହତ୍ୟାକାଣ୍ଡ, ସେଇଟି ଏଇ ଜୋନ୍ରେ ଅବସ୍ଥିତ। ସେ ଯେଉଁ ନାଟକ ରଚନା କରାଗଲା, ଯାହା ସବୁ ଘଟଣା ଗଲା, ସାରା ଓଡ଼ିଶା ଦେଖିଛି। ସେଇ ନିର୍ବାଚନ ନିଶ୍ଚିତ ଭାବରେ ମା ଭଉଣୀଙ୍କର ସୁରକ୍ଷା, ଶିଶୁ କନ୍ୟାର ସୁରକ୍ଷା ଏବଂ ମୋଟାମୋଟି କଥା ଯେଉଁ ଚିନିକଳ, ନୟାଗଡ଼ର ପେଟପାଟଣାର କଥା, ଏକମାତ୍ର ଚିନି ଶିଳ୍ପ ମାନେ କୃଷିଭିତ୍ତିକ ଶିଳ୍ପ ନୟାଗଡ଼ ଚିନିକଳ ଯେଉଁ ଏଇ ଜୋନ୍ରେ ଅବସ୍ଥିତ, ସେଇ ଚିନିକଳ ନେଇ ଯେଉଁ ଆମେ ପୂର୍ବ ଦିନରେ ଆନ୍ଦୋଳନ କରୁଥିଲୁ, ଲଢ଼େଇ କରୁଥିଲୁ, ଲୋକମାନଙ୍କ ପାଇଁ, ଚାଷୀ ଶ୍ରମିକର କଥା କହି ଲଢ଼େଇ କରୁଥିଲୁ, ସେ ମୁଦ୍ଦା ବି ଆମେ ସାଙ୍ଗରେ ରଖିଛୁ।
କ'ଣ ମୁଦ୍ଦା ନେଇକି ଆପଣ ଭୋଟର? କମ ସମୟ ଭିତରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ନିଶ୍ଚିତ ଭାବରେ ଏଇ ମୁଦ୍ଦା ଲୋକଙ୍କ ପାଖରେ ଅଛି। ଲୋକଙ୍କ ପାଖରେ ଖାଲି ଟିକେ ମନେ ପକାଇ ଦେବାକୁ ପଡୁଛି ଯେ ଯୋଉ ଚିଟଫଣ୍ଡ କଥା କହନ୍ତୁ, ଯୋଉ ପରୀ କଥା କହନ୍ତୁ, ଯୋଉ ଚିନିକଳ କଥା କହନ୍ତୁ, ଯୋଉ କଥା ନେଇକି ଲୋକ ଅସନ୍ତୁଷ୍ଟ ଥିଲେ ଏଠି ବିଗତ ଦିନରେ ଆଉ
କାହା ସହିତ ଆପଣଙ୍କ ଲଢ଼େଇ ହବ କହୁଛନ୍ତି?
ଏଠି ମୋର ବିଜୁ ଜନତା ଦଳର ପ୍ରାର୍ଥୀ ମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଲଢ଼େଇ ହବ। ଏଠି ପ୍ରାର୍ଥୀ ସହିତ ଲଢ଼େଇ ନାହିଁ, ଏଠି ମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଲଢ଼େଇ।
କାହିଁକି ସନ୍ତୋଷ ପ୍ରଧାନଙ୍କୁ ଲୋକ ଗ୍ରହଣ କରିବେ?
ଏଇଥିପାଇଁ ମତେ ମୁଁ ଭାବୁଛି, ଅନୁଭବ କରୁଛି ଯେ ଲୋକ ଏ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯୋଉଭଳି ଭାବରେ ଲୋକଙ୍କ ପେଟ ପାଟଣାକୁ ଏମାନେ ନାତ ମାରିଛନ୍ତି, ମା ଭଉଣୀଙ୍କର ଇଜ୍ଜତ ଲୁଟିଛନ୍ତି, ନର ହତ୍ୟା କରିଛନ୍ତି।
ଠିକ ଅଛି, ଆପଣ ଭୋଟର ହିସାବରେ କଣ କହିବେ, କେତେ କେମିତି ରହିଛି ସରଗରମ, କାହାକୁ ଏଥର ଭୋଟ ଦେବେ?
ଏଥରକ ଆମେ ବିଜେପି ସରକାରକୁ ବହୁତ ସମର୍ଥନ କରିବୁ।
କାହିଁକି ଏଥର ବିଜେପିକୁ ଦେବେ?
କାହିଁକି ନା ଆମର ସବୁ ନାରୀ ଜାତିକି ଅସମ୍ମାନ, ଆମର ଶିଶୁ ହତ୍ୟା ଆଉ ବହୁତ ପ୍ରକାର ମାନେ।
ଆଉ କିଛି ଭୋଟର ଅଛନ୍ତି, କଣ କହିବେ, କେମିତି ପ୍ରଚାର ଚାଲିଛି, କଣ କହିବେ?
ନିହାତି ବହୁତ ବଢିଆରେ ପ୍ରଚାର ଚାଲିଛି। ଯୋଉଭଳି ଭାବେ 22 ବର୍ଷ ଧରି ଗୋଟେ ଲୁଣ୍ଠନକାରୀ ସରକାର, ସ୍ଥାଣୁ ସରକାର, ଅପାରଗ ସରକାର, ଯୋଉ ସରକାର ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ସେ ସରକାର ବିରୁଦ୍ଧରେ ପ୍ରଚାର ଚାଲିଛି ଆଜ୍ଞା।
ଗୋଟେ ଡିଜିଟାଲ ପ୍ରଚାରକୁ ଆପଣ କେତେ ଗୁରୁତ୍ୱ ଦଉଛନ୍ତି?
ଡିଜିଟାଲ ତ ପ୍ରଚାର ବର୍ତ୍ତମାନ ସମୟରେ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ବି ଆସିଥିଲେ, ସେତେବେଳେ ଡିଜିଟାଲ ପ୍ରଚାର ମାଧ୍ୟମରେ ହିଁ ଆସିଥିଲେ। ଆଉ ଆଜିକା ସମୟରେ ଯୁବପିଢ଼ି ମାନେ ଡିଜିଟାଲ ପ୍ରଚାରକୁ ଗ୍ରହଣ କରୁଛନ୍ତି ଏବଂ ଡିଜିଟାଲ ପ୍ରଚାରରେ ସବୁକିଛି ଜାଣି ହେଉଛି। ତେଣୁ ଡିଜିଟାଲ ପ୍ରଚାର ଲୋକଙ୍କ ମନ ଭିତରେ ଅଛି ଏବଂ ଲୋକଙ୍କ ଆଶା, ଆମେ ବି ଆଶା କରୁଛୁ ଲୋକଙ୍କ ପାଖରେ ସେଇ ଡିଜିଟାଲ ମାଧ୍ୟମରେ ହିଁ ପହଞ୍ଚି ପାରିବୁ।
ଆଉ ଅଛନ୍ତି କିଛି, କଣ କହିବେ, କେମିତି ପ୍ରଚାର ଚାଲିଛି ଏବଂ କେତେ ଖୁସି ଅନୁଭବ କରୁଛନ୍ତି?
ଏବେ ଆମେ ବହୁତ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଲେଣି, ଏ ଯେଉଁ ମା ଭଉଣୀମାନଙ୍କୁ ଇଆଡ଼େ ଏ ଯେଉଁ ଆମର ଯେଉଁ ସରକାର ଅଛନ୍ତି, ମାକୁ ସମ୍ମାନ, ନାରୀ ଯାହା ଆଜିକାଲି
ନିଶ୍ଚିତ ଭାବରେ ଘର ଘର ବୁଲି ପ୍ରାର୍ଥୀ କରୁଛନ୍ତି, ତା ସହ ଡିଜିଟାଲ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।